ନମସ୍କାର, ମୁଁ ଆପଣମାନଙ୍କର ସେଇ ସପନ କୁମାର। ଆଜି ଆମ ଜନତା ଟିଭି ତରଫରୁ ଗୋଟେ ସୁନ୍ଦର ଗୀତଟିଏ ରେକର୍ଡିଂ ହେଇଛି, ଯାହାକି ଆମେ କରୋନା ସତର୍କତାକୁ ନେଇକି ଗୀତଟି କରିଛୁ। ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଶୁଣିବା।
ଆମ ଗାଁ ଶାସମଲ ଘର ପୁଅ ଆଜ୍ଞା ସୁରତରୁ ଏବେ ଫେରିଛି। ଏବେ ଯାଏଁ ଗାଁକୁ ଆସିନି, ଭାପୁରରେ ସେ କ୍ୱାରେଣ୍ଟାଇନରେ ରହିଛି। ଆମ ଗାଁ ଶାସମଲ ଘର ପୁଅ ଆଜ୍ଞା ସୁରତରୁ ଏବେ ଫେରିଛି। ଏବେ ଯାଏଁ ଗାଁକୁ ଆସିନି, ଭାପୁରରେ ସେ କ୍ୱାରେଣ୍ଟାଇନରେ ରହିଛି। କେଡ଼େ ସୁନ୍ଦର କଥା ଏ କୁହ, ଆସି ଦେଖି ନାହିଁ ଗାଁ ମୁହଁ। କେଡ଼େ ସୁନ୍ଦର କଥା ଏ କୁହ, ଆସି ଦେଖି ନାହିଁ ଗାଁ ମୁହଁ। ଗାଁ ପରିବାର ସୁରକ୍ଷା ପାଇଁ କି କ୍ୱାରେଣ୍ଟାଇନରେ ରହୁଛି।
ଏ କରୋନା କଣ ମାରିଲା ଭଳିଆ ମାରୁଛି?
ଆମ ଗାଁ ଶାସମଲ ଘର ପୁଅ ଆଜ୍ଞା ସୁରତରୁ ଏବେ ଫେରିଛି। ଏବେ ଯାଏଁ ଗାଁକୁ ଆସିନି, ଭାପୁରରେ ସେ କ୍ୱାରେଣ୍ଟାଇନରେ ରହୁଛି। ଗଞ୍ଜାମରେ ଅମାନିଆ ଦଳ, ସେଠି ସ୍ଥିତି ଏବେ ଅସମ୍ଭାଳ। କ୍ୱାରେଣ୍ଟାଇନ ଲୁଚି ପଳାଇକି ଦେଖାନ୍ତି ତାଙ୍କର ବଳ। ଭାଇ, ସୁରତରେ ଯେବେ ଥିଲ ଭାରି କାକୁତି ମିନତି ହେଲ, ନିଜ ମାଟି ଗନ୍ଧ ବାଜିଗଲା ପରେ ଖାଇବା ଫୋପାଡ଼ି ଦେଲ। ଭାଇ, ତୁମ ଗୋଡ଼ ହାତ ଧରି ନେଉଳା ହଉଛୁ, 14 ଦିନଟି ରୁହ। ଯାହା ତୁମ ଖାଇବା ରହିବା ଅସୁବିଧା ହେଲେ ବୁଝେଇ ସୁଝେଇ କୁହ। ଭାଇ, ତୁମ ଗୋଡ଼ ହାତ ଧରି ନେହୁରା ହଉଛୁ, 14 ଦିନଟି ରୁହ। ଯାହା ତୁମ ଖାଇବା ରହିବା ଅସୁବିଧା ହେଲେ ବୁଝେଇ ସୁଝେଇ କୁହ। ଏତେ ବିଶୃଙ୍ଖଳା କାହିଁ ହଉଛି? ଆମ ପ୍ରଶାସନ ପରା ଲଢୁଛି। ଏତେ ବିଶୃଙ୍ଖଳା କାହିଁ ହଉଛି? ଆମ ପ୍ରଶାସନ ପରା ଲଢୁଛି। ନିରନ୍ତର ଭାବେ କର୍ତ୍ତବ୍ୟ କରିକି ତୁମକୁ ପାଶେଠୁ ଆଣିଛି।
ପୁରା ଜୋଇଁ ପୁଅ ଭଳିଆ ରଖିଛି ଆଉ।
ଆମ ଗାଁ ଶାସମଲ ଘର ପୁଅ ଆଜ୍ଞା ସୁରତରୁ ଏବେ ଫେରିଛି। ଏବେ ଯାଏଁ ଗାଁକୁ ଆସିନି, ଭାପୁରରେ ସେ କ୍ୱାରେଣ୍ଟାଇନ ରହୁଛି। ସରକାରଙ୍କୁ ସାହାଯ୍ୟ କର, ରକ୍ଷା କର ସାମାଜିକ ଦୂର। ବାହାରୁ ଆସିକେ ଗାଁରେ ଲୁଚିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଧର। ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ତାଙ୍କ ପଞ୍ଜୀକରଣଟି କରିବା। ଏତିକି ନ କରି ଛାଡ଼ିଦେଲେ ତାଙ୍କୁ ସମସ୍ତେ ମିଶିକି ମରିବା। ଆଖି ଆଗେ ରଖିବାକୁ ତୁମେ ସଚେତନ ଥିବ, ଜନତା ଟିଭିରୁ କହିଲି। ନିଜ ପ୍ରାଣ ନିଜ ପରିବାର କେତେ ମୂଲ୍ୟବାନ, ଏତିକି କହିକି ରହିଲି। ଆଖି ଆଗେ ରଖିବାକୁ ତୁମେ ସଚେତନ ଥିବ, ଜନତା ଟିଭିରୁ କହିଲି। ନିଜ ପ୍ରାଣ ନିଜ ପରିବାର କେତେ ମୂଲ୍ୟବାନ, ଏତିକି କହିକି ରହିଲି। ଆଜ୍ଞା ଦରକାର ବୋଲି କହୁଛି, ନ କହିଲେ କିଏ ମନ ସହୁଛି? ଆଜ୍ଞା ଦରକାର ବୋଲି କହୁଛି, ନ କହିଲେ କିଏ ମନ ସହୁଛି? ପ୍ରଶାସନ କଥା ଅମାନିଆ ହେଲେ କରୋନା ସତେ କି ଯାଉଛି?
ଇଏ ପୁରା ହାଉ ହାଉ ହେଇକିନି ମରୁଛି।
ଆମ ଗାଁ ଶାସମଲ ଘର ପୁଅ ଆଜ୍ଞା ସୁରତରୁ ଏବେ ଫେରିଛି। ଏବେ ଯାଏଁ ଗାଁକୁ ଆସିନି, ଭାପୁରରେ ସେ କ୍ୱାରେଣ୍ଟାଇନରେ ରହିଛି। କେଡ଼େ ସୁନ୍ଦର କଥା ଏ କୁହ, ଆସି ଦେଖି ନାହିଁ ଗାଁ ମୁହଁ। କେଡ଼େ ସୁନ୍ଦର କଥା ଏ କୁହ, ଆସି ଦେଖି ନାହିଁ ଗାଁ ମୁହଁ। ଗାଁ ପରିବାର ସୁରକ୍ଷା ପାଇଁ କି କ୍ୱାରେଣ୍ଟାଇନରେ ରହୁଛି।
ଏ କରୋନା କଣ ମାରିଲା